ବୟସ ଭଗବାନ ଦେଇଥାନ୍ତେ ବୋଧେ ଓଡ଼ିଶାର ସବୁତକ ସୁନାମ ଗୌରବ ସେ ଟାଣି ଆଣିଥାନ୍ତେ ଓଡ଼ିଶାକୁ। ଆଜି ସେ ଆମ ପାଖରେ ନାହାନ୍ତି। କିନ୍ତୁ ବଲିଉଡ଼ରେ ଯେଉଁ କଳାକାରମାନେ ଆସି ଓଡ଼ିଆ ସିଙ୍ଗର ହୋଇକି ଏଠି ଓଡ଼ିଆ ସିଙ୍ଗରମାନଙ୍କୁ ବସେଇ ଦେଇ କାମ କରୁଥିଲେ, ତା'ର ଶୂନ୍ୟସ୍ଥାନ ସେ ପୂରଣ କରିଥିଲେ। ଶେଷରେ ଏତିକି କହିବି ଯେ ତାଙ୍କୁ ଗାର୍ଡ଼ ଅଫ୍ ଅନର୍ ମିଳୁ। ଯେହେତୁ ସେ ଏତେ କମ୍ ବୟସରେ ଏତେ ନାଁ କରିଥିଲେ, ତେଣୁ ସେ ଯୁବ କଳାକାରକୁ ସମସ୍ତେ ଖୁସି ହେବେ। ଓଡ଼ିଶାରେ ସରକାର ଯେହେତୁ ଗାର୍ଡ଼ ଅଫ୍ ଅନର୍ ଦିଆଯାଏ।
ଆଜିର ଦିନରେ ଖୋକା ଭାଇ ଆମକୁ ଛାଡ଼ି ଚାଲିଯାଇଥିଲେ ଏବଂ ହ୍ୟୁମାନ ସାଗର ମଧ୍ୟ ଆଜି ଆମକୁ ଛାଡ଼ି ଚାଲିଗଲେ।
ଏଠୁ କଟକ ଯିବ, କଟକରୁ ବଲାଙ୍ଗୀର ଟିଟିଲାଗଡ଼ ଯିବ। ଖୋକା ଭାଇ ଯେମିତି ନାଁ କରିଥିଲେ, ଇଏ ଗୋଟେ ଦିଗନ୍ତ ପୁରୁଷ, ଯୁଗ ପୁରୁଷ ହିସାବରେ ଇଏ ଆମ ପାଖରେ ଜନ୍ମ ହୋଇଥିଲେ। ଭାଗ୍ୟର ବିଡ଼ମ୍ବନା, ଓଡ଼ିଶାର ବିଡ଼ମ୍ବନା, ଓଡ଼ିଶାର ଦୁଃଖ, ଏ ଆମ ହାତ ଛାଡ଼ି ଚାଲିଗଲେ।
କେବେ ସାର୍ ଲାଷ୍ଟ ଆପଣ ତାଙ୍କ ସହିତ କଥା ହେଇଥିଲେ?
ମୁଁ 3 ମାସ ତଳେ ଗୋଟେ ପ୍ରୋଗ୍ରାମରେ ଦେଖା ହେଇଥିଲୁ। ସେତେବେଳେ ବି ସେ ଅସୁସ୍ଥ ଦେଖାଯାଉଥିଲେ।
କ'ଣ କହୁଥିଲେ ଆପଣଙ୍କୁ?
ନାଇଁ, ସିଏ ସବୁବେଳେ ଖୁସି ମେଳାପି ଲୋକ। ସିଏ କେବଳ ତା ଦୁଃଖ କେଉଁଠି ସେୟାର କରେନି। ସିଏ ସବୁବେଳେ ସ୍ପଷ୍ଟବାଦୀ। ସିଏ ବହୁତ ସୁନ୍ଦର ମଣିଷଟିଏ। ତେଣୁ ଏମିତିଆ ପିଲାଟିଏ ଜନ୍ମ ହେବା ଏ ଭାଗ୍ୟରେ ଥିଲେ ମିଳେ। ଓଡ଼ିଶାର ଗର୍ବ ଗୌରବ ଆଜି ଚାଲିଯାଇଛି।
ଅଲିଉଡ଼ ଜଗତ ଏମିତି କଣ୍ଠଶିଳ୍ପୀ ଆଉ ପାଇବ ନାହିଁ।
ନା, ଅଲିଉଡ଼ର ଏ ଶୂନ୍ୟସ୍ଥାନ ପୂରଣ କରିପାରିବ ନାହିଁ। ମୋର ଯେତେଦୂର ଆଶା ଅନୁଭୂତିରେ ମୁଁ କହୁଛି, ଏମିତି କଳାକାର, ଏମିତି କଣ୍ଠଟେ ଆଉ ମିଳିବ ନାହିଁ।
ସାର୍, ଆପଣ କେବେ ଭାବିଥିଲେ ଯେତେବେଳେ ମେଡ଼ିକାଲ ଥିଲେ, ହଁ ସେ ରିକଭରି କରିବେ, ଭଲ ହେଇଯିବେ?
ନା, ସେ ଯେତେବେଳେ ଆସିଥିଲେ ବହୁତ ଅସୁସ୍ଥ ଥିଲେ। ତାଙ୍କ ମା ବି ବହୁତ ବ୍ୟସ୍ତ ବିବ୍ରତ ହେଇକି ସରକାରଙ୍କୁ ନେହୁରା ହେଇଥିଲେ। ସରକାର ବି ଏଥିରେ ହସ୍ତକ୍ଷେପ କରିଥିଲେ ଏବଂ ତାଙ୍କୁ ବହୁତ ସପୋର୍ଟ ମିଳିଥିଲା ଓଡ଼ିଶାର ପ୍ରତ୍ୟେକଟି ଦର୍ଶକ, ପ୍ରତ୍ୟେକଟି ଶ୍ରୋତା। ଭୁଲ ରହିଗଲା ନାହିଁ, ସିଏ ତାଙ୍କ ଶରୀର ଅସୁସ୍ଥ ଏଇଥିପାଇଁ ହେଲା, ସେ କାମ ବ୍ୟସ୍ତରେ ଏତେ ମୋହି ଯାଇଥିଲେ, ତାଙ୍କ ଶରୀର ପାଇଁ କେବେ ଯତ୍ନଶୀଳ ନଥିଲେ। ଏବଂ ମୁଁ ପ୍ରତ୍ୟେକଟି କଳାକାରଙ୍କୁ କହିବି, ଆମେ ପ୍ରୋଗ୍ରାମ୍ କରୁଛେ, ରାତି ଅନିଦ୍ରା ହେଇକି କରୁଛେ, ଯାତ୍ରା ହେଉ, ପାଲା ହେଉ, ଦାସକାଠିଆ ହେଉ, କଳାକାରଟି ହେଉ, ସେ ଯେକୌଣସି ଅଭିନେତା ଅଭିନେତ୍ରୀ ହେଉ, ଆମକୁ ରେଷ୍ଟ ପାଉନାହୁଁ। ଆମେ କଳାରେ ଏତେ ନିପୁଣ ହେଇଯାଉଛେ, ଏତେ ସୋସିଆଲ ମିଡ଼ିଆରେ ନାଁ କରିବାକୁ ଚାହୁଁଛନ୍ତି, ଏତେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ନିଜ ଶରୀର ପ୍ରତି କେତେବେଳେ ହେଲେ ଆମେ ଯତ୍ନଶୀଳ ହେଇନେ, ଯେଉଁଟାକି ଆଜି ହ୍ୟୁମାନ ସାଗର।
ଡକ୍ଟର।